ଲଗାଣ ବର୍ଷାରୁ ବନ୍ୟା। ମାଲକାନଗିରି ଓ ଢେଙ୍କାନାଳ ଜିଲ୍ଲାରେ ଲୋକଙ୍କୁ ପଡ଼ିଛି ବନ୍ୟା ବିପତ୍ତି। ରାସ୍ତାଘାଟ ବୁଡ଼ିଛି, ଘରେ ପଶିଛି ପାଣି। ମାଲକାନଗିରି ମାଥିଲିରେ ଡ୍ୟାମ୍ ବନ୍ଧ ଭାଙ୍ଗି ଏକର ଏକର ଜମିରେ ବାଲି ଚରିଯାଇଛି। ଢେଙ୍କାନାଳ ସହରର ବହୁ କଲୋନୀ ହୋଇଛି ଜଳବନ୍ଦୀ। ବର୍ଷା ଜଳରେ ବୁଡ଼ିଛି ଆଠଗଡ଼ର ପୁରୁଣା କଟକ ସମ୍ବଲପୁର ରାସ୍ତା। ଲଘୁଚାପ ବର୍ଷାରେ ଢେଙ୍କାନାଳ ସହର ବେହାଲ। ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ଭୁଶୁଡ଼ି ପଡ଼ିଛି ଅନେକ କଚ୍ଚା ଘର। ଗାୟତ୍ରୀ ନଗର, ଟାଉନ ପ୍ଲାନିଂ, ହାଟ ରୋଡ, ଦକ୍ଷିଣକାଳୀ ରୋଡରେ ଲୋକେ ଜଳବନ୍ଦୀ। ଗାୟତ୍ରୀ ନଗର ଟାଉନ ପ୍ଲାନିଂରେ 100ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପୌର ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ତଳିଆ ଅଞ୍ଚଳ ପାଇଁ 1 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଥିବା ବେଳେ ଅଧା କାମ ସରିଛି। ବାକି କାମ ସରିଗଲେ ଡ୍ରେନେଜ ସମସ୍ୟା ସୁଧୁରିଯିବ।
ଲଘୁଚାପ ବର୍ଷା ଯୋଗୁଁ ଘରେ ଭିତରେ ପାଣି ପଶି ସାପ ବି ପଶି ଯାଉଛନ୍ତି। ଆଉ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ପିଲା ଛୁଆଙ୍କୁ ଧରି କେମିତି ଯିବୁ? କିନ୍ତୁ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ଏଇଟା ବାରମ୍ବାର ମାନେ ଟିକିଏ ବର୍ଷା ହେଲେ ବି ଏଠି ଜମି ଯାଉଛି ପାଣି। ଆପଣମାନେ ବି ଦେଖିପାରୁଥିବେ, ସମସ୍ତଙ୍କ ଘରେ ବି ପାଣି ଏତ ପଶି ଯାଉଛି। ମାନେ ବହୁତ ଅସୁବିଧା ହେଉଛି ଲୋକମାନଙ୍କ, କେହି ଯା ଆସା କରିପାରୁନାହାନ୍ତି। ସନ୍ଧ୍ୟାବେଳେ ତ କାଲି ମାନେ ରାତି 10ଟା ପରେ ଲୋକ ଭିତରକୁ ହେଉଛି ଆସିଥିଲେ।
ସାଧାରଣତଃ ରାସ୍ତା ହଉ, ଡ୍ରେନ୍ ହଉ, ଉପରେ ଅଛି, କିନ୍ତୁ ଆମ ଘର ସବୁ ତଳେ ଅଛି, ଯାହାଫଳରେ ସେଥିପାଇଁ ଟିକେ ଅଧିକା ବର୍ଷା ହେଲେ ସେ ପାଣି ଘରମାନଙ୍କୁ ପଶିଯାଉଛି। ଟିକେ ଦେଖୁଛନ୍ତି ଏବଂ ଆମେ ସେଠି ଦେଖିବା ପାଇଁ ମଟର ଲାଗିଛି ଏବଂ ଆମର JCB ଦ୍ୱାରା, ଆମର ଟ୍ରାକ୍ଟର ଦ୍ୱାରା ଆମର ସବୁ ଡ୍ରେନେଜଟାକୁ କ୍ଲିୟରାନ୍ସ କରାହେଉଛି। ତାକୁ ଆମେ ଟେଣ୍ଡର କରୁଛୁ ଏବଂ ରିସେଣ୍ଟଲି ବର୍ଷା ପରେ ପରେ ସେ କାମ ଷ୍ଟାର୍ଟ ହେଇଯିବ।
2 ଦିନର ଲଘୁଚାପ ବର୍ଷାରେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଦହିସରା ଓ ଚମ୍ପାପୁରଠାରେ ଥିବା ଢାଉରଙ୍ଗ ଓ କଣ୍ଟିଆନାଳ ଫୁଲି ଆଖପାଖ ଅଞ୍ଚଳ କରିଛି ଜଳମଗ୍ନ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରାଠାରୁ ଚମ୍ପାପୁର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ବନ୍ୟା ଜଳରେ ବୁଡ଼ି ରହିଛି। ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ସରକାରଙ୍କ ଆନ୍ତରିକତା ଅଭାବରୁ ଏହା ସୁଚାରୁ ରୂପେ ହୋଇପାରୁନି। ଯେଉଁ ସଂସ୍ଥା, ଯେଉଁ ଇଞ୍ଜିନିୟରିଂ ସଂସ୍ଥା କାମ ନେଲା, ବାରମ୍ବାର ରାଜନୈତିକ ଚାପରେ ସେ ସଂସ୍ଥା ବଦଳିଲା। ଶେଷରେ ଯେଉଁ ସଂସ୍ଥା ନେଲା, ସେ ବିନା ଡିଜାଇନରେ କିଛି ରାଜନୈତିକ ଲୋକଙ୍କ ଜରିଆରେ ଏଠି ଡ୍ରେନେଜ୍ କାମ କରାଯାଇଛି।
ଡ୍ରେନେଜରେ ମାନେ ପୁରା କ୍ଲିୟର କରାହେଉନି। NAC holding tax ନେଉଛି, ମାନେ ସମସ୍ତଙ୍କଠୁ କଲେକ୍ସନ୍ ହେଉଛି ଯେମିତି ହେବା କଥା, କିନ୍ତୁ ସମାଧାନ ହେଇପାରୁନି ଆଜ୍ଞା। ସଦାବେଳେ ଡ୍ରେନେଜ ଭିତରେ ମାଟି ପଶୁଛି ଆଉ ତାକୁ ସଫା କରାହେଉନି, କିନ୍ତୁ ହୋଲ୍ଡିଂ ଟ୍ୟାକ୍ସ ନିଆହେବ ଆଜ୍ଞା।
ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। କାଙ୍ଗୁରକୋଣ୍ଡା MV 96 ପୋଲ ଉପରେ ଚାଲିଛି ପାଣି, ଯାତାୟାତ ଠପ୍। ମାଥିଲି ବ୍ଲକ ପାତ୍ରପୁଟ ନିକଟ ଡ୍ୟାମ୍ ଭାଙ୍ଗିଯିବାରୁ ଏକର ଏକର ଜମିରେ ଚରିଯାଇଛି ବାଲି। ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଡ୍ୟାମ୍ ନିକଟରେ 33 କେବି ବିଦ୍ୟୁତ୍ ଖୁଣ୍ଟ ଛିଡ଼ିଯିବାରୁ ଗାଁ ପୁରା ଅନ୍ଧାର। ମାଥିଲି ବ୍ଲକ ଚମ୍ପାଝରଣ ମିଳିଗୁଡ଼ାରେ ଭୁଶୁଡ଼ି ପଡ଼ିଛି ବହୁ ଘର। ଖଇରପୁଟ ବ୍ଲକର କମଳାପଦର ଗାଁରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ପୁନରୁଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ବନ୍ୟା କ୍ଷୟକ୍ଷତିର ଆକଳନ କରାଯାଉଥିବା କହିଛନ୍ତି ମାଥିଲି ତହସିଲଦାର।
ଚାଷ ବାସ କିଛି ନାହିଁ, କେମିତି ବଞ୍ଚିବୁ, କେମିତି ଖାଇବୁ? ଏମିତି ଅବସ୍ଥାରେ ଆମ ଗାଁରେ ଜମି କିଛି ନାହିଁ ଆଜ୍ଞା। ବେଶୀ ବର୍ଷା ହେଇଗଲେ ଚାଷ ବି ବୁଡ଼ିଗଲାଣି। ଏ ଅବସ୍ଥାରେ ଏମିତି କରି ଆରେ କାଇଟା କରିବାର ଅଛି ଆଜ୍ଞା? କେଉଁ ସରକାର କହିଲେ ସରକାର ବୁଝି ନାହାନ୍ତି।
ଯେଉଁ ଯେଟା ବାଲିଚର ବି ଯେତିକି ହେଇଥିବ, ତାର କ୍ଷତି ଆକଳନ କଲା ପରେ ହିଁ ସଠିକଟା ଜଣାପଡ଼ିବ। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ତ ସୁବ୍ୟବସ୍ଥା କରାଯାଇଛି। ସମସ୍ତେ ସଜାଗ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ଘର ତିନି ଚାରିଟା ଘର ଭାଙ୍ଗିଥିବା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ଆଉ ତାଙ୍କୁ ଆମେ ପ୍ରାଥମିକ ଆକଳନ ପାଇଁ ଆର୍ଏମାନଙ୍କୁ ଆଦେଶ ଦେଇଦେଇଛୁ।
ବନ୍ୟା ବିପନ୍ନଙ୍କୁ ସେଲ୍ଟର ହୋମ୍ରେ ରଖି ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ ଏବଂ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।